ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷତିପତେ ଯୋଗେଶ୍ୱର ମାଧବ, କଂସାରୀ ଦାନୁଜନ୍ତକୁ ହରି ଜଗତ ପ୍ରାଣାଧିପୋ କେଶବ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେ ପୂର୍ବଙ୍ଗ ତୁତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଶିକ୍ଷକ ନେତାଙ୍କ ସ୍ମୃତିଚାରଣ ସଭା। ବିଶିଷ୍ଟ ଶିକ୍ଷାବିତ୍, ଅନେକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ସ୍ବନାମଧନ୍ୟ ଶିକ୍ଷକ ନେତା ସ୍ବର୍ଗତ ଗୌରାଙ୍ଗ ଚରଣ ଦାସଙ୍କ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନିଆଳ ସପ୍ତଶାଳା ପଡ଼ିଆସ୍ଥିତ ଆଳି ଯାଦବ ମହାସଭା ଦ୍ୱାରା ପ୍ରତିଷ୍ଠିତ ଗୋପବନ୍ଧୁ ମନ୍ଦିର ପରିସରରେ ଗୌରାଙ୍ଗ ଦାସ ସ୍ମୃତି କମିଟି ଓ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ସ୍ମୃତିଚାରଣ ସଭାରେ ପତ୍ରପୁର ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ତଥା ନାରୀ କବି ଆରାଧନା ଦାଶ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଚଣ୍ଡିଆଗଡ଼ି ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରିୟରଞ୍ଜନ ଦାଶ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦିବଂଗତ ଗୌରାଙ୍ଗ ଚରଣ ଦାସଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କବି ଆରାଧନା ଦାଶ ଯୁବ ସମାଜକୁ ମଧ୍ୟ ମାର୍ଗଦର୍ଶନ କରିଥିଲେ।
ମୁଁ ଆରାଧନା ଦାସ, ପ୍ରଧାନ ଶିକ୍ଷକ, ସାମନ୍ତ ସିଂହାର କେଳୁଚରଣ ଉଚ୍ଚ ବିଦ୍ୟାଳୟ, ପତ୍ରପୁର।
ଗୌରାଙ୍ଗ ଚରଣ ଦାସଙ୍କର ଆଜି ସ୍ମୃତିଚାରଣ ସଭାରେ ଆପଣ ଏଠି ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଆପଣ ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ହିସାବରେ ଏ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଆପଣ?
ଗୌରାଙ୍ଗ ଚରଣ ଦାସ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ସେ ଏ ସମାଜ ପାଇଁ ଯାହା କରିଯାଇଛନ୍ତି, ଶିକ୍ଷା କ୍ଷେତ୍ରରେ ତାଙ୍କର ଯାହା ଅବଦାନ, ଏ ଗୋଡ଼ି ମାଟି ତାକୁ ଏବେ ବି ତାଙ୍କୁ ଝୁରୁଛି। 13 ବର୍ଷ ହେଲାଣି ସେ ଇହଧାମ ତ୍ୟାଗ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି। ତେଣୁ ସମସ୍ତେ ତାଙ୍କ କଥା ଦ୍ୱାରା ଅନୁପ୍ରାଣିତ ହେବା କଥା ଯେ ସମସ୍ତେ ସେଇଭଳି କେମିତି ହେଇପାରିବେ ବା ତାଙ୍କ ଗୁଣରୁ କାଣିଚାଏ ଲାଭ କରିପାରିବେ। ସେଇଟା ତାହେଲେ ଆଜିର ଏଇ ସ୍ମୃତି ସଭାରେ ତାଙ୍କ ପାଇଁ ସବୁଠୁ ବଡ଼ ଗୋଟିଏ ସମର୍ପଣ ହେବ।
ଧନ୍ୟବାଦ।
ସେହିପରି ଭାବରେ ଅବସରପ୍ରାପ୍ତ ଶିକ୍ଷକ ତଥା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପରମ ଭକ୍ତ ରଘୁନାଥ ଦାସ, ଅଶୋକ ବଳ, ଶେଖର ବାରିକ, ଧରଣୀଧର ବେହେରା, ପ୍ରେମାନନ୍ଦ ମୁଦୁଲି, ଅମୂଲ୍ୟ ବେହେରା, ଗୋବିନ୍ଦ ନନ୍ଦ, ଦଳିତ ନେତା ଦଶରଥ ମଲ୍ଲିକ, ବରିଷ୍ଠ ଶିକ୍ଷାବିତ୍ ତଥା ଆଳି ଯାଦବ ମହାସଭାର କର୍ଣ୍ଣଧାର କେଶବ ଚରଣ ବେହେରା, ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସଙ୍କ ସମୁଦି ତଥା ଆଳି ଯାଦବ ମହାସଭାର ଉପସଭାପତି ମଧୁସୂଦନ ଦାସ ଏବଂ ସକ୍ରିୟ ଯାଦବ କର୍ମୀ ଖଗେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିବାର ଦେଖିବାକୁ ମିଳିଥିଲା।
ରାସ୍ତାଘାଟ କଥା, କୃଷି ପାଇଁ ମଧ୍ୟ, ଜଳସେଚନ ସୁବିଧା ପାଇଁ ମଧ୍ୟ ସବୁ ସମୟରେ ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ଏଇ ଆମ ଆଳି ବିଧାନସଭା, ଆଳି ନିର୍ବାଚନ ମଣ୍ଡଳୀର, ତାଙ୍କ ପ୍ରକାର ଉପସ୍ଥାପନ କରାଯାଏ ଏବଂ ଯାହା କିୟତ ପରିମାଣରେ ହେଇଛି।
ମୁଁ ରଘୁନାଥ ଦାସ, ଅବସରପ୍ରାପ୍ତ ଶିକ୍ଷକ, ଘର ଉଇବାଟ, ଆଳି, କେନ୍ଦ୍ରାପଡ଼ା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହି ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଆଜି ଗୌରାଙ୍ଗ ସାର୍ଙ୍କର ତ୍ରୟୋଦଶ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଏହି ଉତ୍ସବଟିକୁ ଆୟୋଜନ କରିଛନ୍ତି ତାଙ୍କର ଦୁଇ ପୁତ୍ର, ସୁପୁତ୍ର ଅବକାଶ, ଅବିନାଶ।
ପାଟି ବନ୍ଦ କରିବେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରିଛନ୍ତି।
ସାର୍ଙ୍କ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
ସାର୍ ଜଣେ ସୁଶିକ୍ଷକ।
ଆଉ ସମାଜ ସେବୀ, ଆଧ୍ୟାତ୍ମିକବାଦୀ ଏବଂ ଜଣେ ନିଆରା ମଣିଷ ଏ ଆଳି ଅଞ୍ଚଳ। ତାଙ୍କର ଜୀବାତ୍ମା ଚାଲିଯାଇଛି ସତ,
ତାଙ୍କର ଆମ ଅଞ୍ଚଳକୁ ତାଙ୍କର କ'ଣ ଅବଦାନ ଅଛି, ସେ ସମ୍ପର୍କରେ ଆପଣ କ'ଣ କହିବେ ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ?
ତାଙ୍କର ଅବଦାନ ଅଛି ଶିକ୍ଷା କ୍ଷେତ୍ରରେ ଏବଂ ସମାଜ ମଙ୍ଗଳ କାର୍ଯ୍ୟରେ। ଆଳି ଅଞ୍ଚଳର ପ୍ରତ୍ୟେକ ଦିଗରେ ତାଙ୍କର ରହିଛି ଅବଦାନ ଅଛି। ଆଉ ସେଇ ଅଞ୍ଚଳରେ, ଏଇ ଆଳି ଅଞ୍ଚଳରେ କଲେଜଟି କରିଛନ୍ତି, ଲକ୍ଷ୍ମୀବାଳା କଲେଜ ଜାୟତପୁରଠାରେ, ଏବଂ ପ୍ରଧାନ ଶିକ୍ଷକ ଭାବରେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଅବତୀର୍ଣ୍ଣ ହେଇ ଏଇ ମାଟିର ଯଶଗାନ କରୁଛନ୍ତି। ତାଙ୍କର ଅବଦାନ ଯଥେଷ୍ଟ ଅଧିକ ଏବଂ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ମୁଁ ଡାକ୍ତର ଅବକାଶ ଦାସ ଯାଦବ। ମୁଁ ଗୌରାଙ୍ଗ ଚରଣ ଦାସ ସ୍ମୃତି କମିଟିର କୋଷାଧ୍ୟକ୍ଷ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଗୌରାଙ୍ଗ ଚରଣ ଦାସଙ୍କର 13ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ସମସ୍ତ ଭଦ୍ରବ୍ୟକ୍ତି ଏବଂ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଡାକ୍ତର ଅବକାଶ ଦାସ ଯାଦବ। ମୁଁ ଗୌରାଙ୍ଗ ଚରଣ ଦାସ ସ୍ମୃତି କମିଟିର କୋଷାଧ୍ୟକ୍ଷ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଗୌରାଙ୍ଗ ଚରଣ ଦାସଙ୍କର 13ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ସମସ୍ତ ଭଦ୍ରବ୍ୟକ୍ତି ଏବଂ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବାକୁ ସମର୍ଥ ହେଉଛୁ। ପ୍ରତିଭା ଟିଭିର ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆଜି ଏହି ଉତ୍ସବରେ ସେ ଯୋଗଦାନ କରିଥିବାରୁ ଧନ୍ୟବାଦ।
ପ୍ରସାଦ।
ଗୌରାଙ୍ଗ ଚରଣ ସାର୍ ଥିଲେ ଖାଲି ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ସୁସାହିତ୍ୟିକ, ଜଣେ ସଂଗଠକ, ଜଣେ ସମାଜସେବୀ, ଜଣେ ଛାତ୍ରବତ୍ସଳ, ଜଣେ ଅନୁଷ୍ଠାନ ପ୍ରେମୀ। ଏ ଅଞ୍ଚଳରେ ତାଙ୍କର ଗୌରବାନ୍ୱିତ ଅଛି, ଖାଲି ଅଞ୍ଚଳ ତ ନୁହଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ଝୁରୁଛନ୍ତି।
ତାଙ୍କୁ ଦୁଃଖ ସ୍ପର୍ଶ କରିନି, କୌଣସି ରୋଗରେ ସେ ଶଯ୍ୟାରେ ରହିନାହାନ୍ତି। ତେଣୁ ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହସିଛନ୍ତି। କେବଳ ଶେଷ କେଇ ମିନିଟ୍ ପାଇଁ ହୁଏତ ତାଙ୍କ ମନରେ ଗୋଟେ ଅଧୀରପଣ ଆସିଛି, ଯାହାଫଳରେ କି ସେ ଏଇ ଦୁନିଆ ଛାଡ଼ିକି ଯାଇଛନ୍ତି। ପ୍ରକୃତରେ ମଣିଷ ଯଦି ନିଜେ ନିଜ ପାଇଁ ବଞ୍ଚେ, ତାର ସେଇ ଜୀବନ ଜୀବନ ନୁହେଁ। ମଣିଷ ସବୁବେଳେ ଅନ୍ୟ ପାଇଁ ବଞ୍ଚିଲେ ହିଁ ତା ଜୀବନର ସାର୍ଥକତା ଆସେ। ଏଇଟା ଗୋଟେ ଆତ୍ମପ୍ରତ୍ୟୟର କଥା, ଆତ୍ମପ୍ରତ୍ୟୟ ଆଉ ଆତ୍ମବିଶ୍ୱାସର କଥା ଯେ ଯଦି ଗୋଟେ ମଣିଷର ଆତ୍ମବିଶ୍ୱାସ ଥିବ, ସେ ଅନେକ କିଛି କରିପାରିବ, ଯେମିତିକି ଗୌରାଙ୍ଗ ସାର୍ କରିଯାଇଛନ୍ତି। ଯଦି ଜଣଙ୍କର ଆତ୍ମବିଶ୍ୱାସ ନଥିବ, ସ୍ୱଳ୍ପ ଦରମାରେ ଏତେ ବଡ଼ ବଡ଼ ଅନୁଷ୍ଠାନ ତିଆରି କରିବା, ସମସ୍ତଙ୍କୁ ଏକତ୍ର କରିବା ଏବଂ ଗୋଟିଏ ଅନୁଷ୍ଠାନ ଭଳି ସମସ୍ତଙ୍କ ସୁଖ ଦୁଃଖରେ ସାହା ହେବା ଗୋଟେ କମ ବଡ଼ କଥା ନୁହେଁ। ଏହା ହେଉଛି ଆତ୍ମବିଶ୍ୱାସର କଥା।
ଏହି ଅବସରରେ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଅଶୋକ କୁମାର ବଳ ଓ ଶଙ୍କର କୁମାର ସାମଲଙ୍କୁ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଉଦୀୟମାନ ଯୁବ ରାଜନେତା କୁଳମଣି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଗୌରାଙ୍ଗ ଦାସ ସ୍ମୃତି କମିଟିର ସଂଗଠନ ସଭାପତି ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ଡାକ୍ତର ଅବକାଶ ଦାସ ଯାଦବ ଓ ଇଞ୍ଜିନିୟର ଦେବାଶିଷ ଦାସ ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବାର ଦୃଷ୍ଟିଗୋଚର ହୋଇଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।